ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ଦୁଇ ଦୁଇଟା ଶ୍ରାଦ୍ଧ, ମାନେ ମୋ ଜେଜେମାଙ୍କର ଶ୍ରାଦ୍ଧ ପ୍ଲସ୍ ମୋର ଜଣେ ଦାଦାଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଆଜି ଘରେ ଦୁଇ ଦୁଇଟା ପିଣ୍ଡ ପଡ଼ିବ। ଜେଜେମାର ପିଣ୍ଡ ବାପା ପକେଇବେ ଆଉ ଦାଦାଙ୍କର ଭୋଜି ମୁଁ ଟେକିବି। ତ ସେଥିପାଇଁ ବର୍ତ୍ତମାନ ସକାଳ ପାଖାପାଖି 9ଟା ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଯାଉଛି ଟିକେ ଗାଧୁଆ ପାଧୁଆ ସାରି ଦେଇକି, ନନା ବି ଆସିଗଲେଣି ଅଲରେଡ଼ି ତ ପିଣ୍ଡ ପକାଇବା ପାଇଁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆମାନଙ୍କ ଘରେ ଶ୍ରାଦ୍ଧରେ ଯାହା ବି ହେଲେ ଯେହେତୁ ପିଣ୍ଡ ପଡ଼େ, ଜଣେ ଦୁଇ ଜଣ ପାଞ୍ଚ ଜଣ ବ୍ରାହ୍ମଣ ଖାଆନ୍ତି, ତା ସହିତ ସାହି ପଡ଼ିଶାରେ ଭୋଜି ବି ହୁଏ। ତ ଆମର ସେମିତି କିଛି ପ୍ଲାନିଂ ନାହିଁ, ଅଳ୍ପ କିଛି ଜଣେ ଦୁଇ ଜଣ ବ୍ରାହ୍ମଣ ଖାଇବେ, ତା ସହିତ ଆମ ଘର ପାଖରେ କିଛି ଲୋକ ଖାଇବେ। ଆଉ ବହୁତ ସକାଳୁ ଅଲରେଡ଼ି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ଆଜି ସେ କରିଛି, ଆଉ ଯାହା ବି କରିଥିବ ତାକୁ ଆଜି ଆମେ ଲଞ୍ଚରେ ଖାଇବା। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ପ୍ରଥମ କରି ଅଛନ୍ତି ମୋ ଚ୍ୟାନେଲ୍ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ଆଇଟମ୍ ସବୁ କ'ଣ ଆଜି? ଭାତ,
ଭାତ, ଡାଲି, ତରକାରୀ, ମିକ୍ସ ତରକାରୀ।
କି ତରକାରୀ? ମିକ୍ସଚର।
ହଁ, ତରକାରୀ, ଆମ୍ବ ଖଟା, ଶାଗ ଭଜା, କ୍ଷୀରି ଆଉ ଭେଜ ପରିବା ଭଜା।
କି ଭଜା?
ଏସବୁ ପରିବା ମିଶିକି ବେସନ ଫେସନ ଗୋଳା ଛଣା।
ଆଚ୍ଛା, ଚିପ୍ସ।
ଚିପ୍ସ।
ରସା ନାହିଁ?
ନା।
ଖଟା, ଆମ୍ବ ଖଟା।
ଖଟା, ଆମ୍ବ ଖଟା। ରସା ରସା କରିପାରିବି।
କ୍ଷୀରି ଆଉ।
ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ଓಂ। ଅତସ୍ୟ କୁସୁମ ଶ୍ୟାମଂ ପଦ୍ମାକ୍ଷ ପିତବାସସ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତଂ ନାସ୍ତିର୍ଗତଂ ଲାଭତେ ସା ଜ୍ୟୋତିଷାଂ କୃତଦେଶାଂ ପରାଜୟ ଦେଶାଂ ମୁନିବରସ୍ୟାମ ହୃଦୟସ୍ଥो ଜନାର୍ଦନ। ତତ୍ର ଭୁଜ ନମଃ, ତତ୍ର ଭୁଜ ନମଃ, ତତ୍ର ଭୁଜ ନମଃ। ତଥା ବିଷ୍ଣୁ ଆଦି ଏବଂ କୃତଗୁଣ ବିଶେଷାୟଂ ପୂର୍ଣ୍ଣଦୋ ଗୋତ୍ରଜୀଃ ତୁଭ୍ୟଂ ଗ୍ରୀଷ୍ମାୟ ଚ ନମೋ ନମଃ। ବର୍ଷାଭ୍ୟଶ୍ଚ ସତତଭ୍ୟଃ ଋତବେ ନମଃ ସଦା ହେମନ୍ତାୟ ନମସ୍ତୁ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସର ଦିବସିବଃ ପିତୃକୋଷ୍ଠो ନାମ୍ନି ପିତୃସ୍ୟ ସାଧଭୁଜ୍ୟ କର୍ମ ସମୀ ସକୁଟୁମ୍ବାଦି ନମସ୍କାର କୁରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ପାଇଁ ଶାଗ କଟା ଚାଲିଛି। ଏଟା କି ଶାଗ? ନେଉଟିଆ। ହୁଁ ହୁଁ ଏଟା ଖାଲି ଶାଗ ଭଜା ହବ ନା ନା କଣ ପଡ଼ିବ? କଦଳୀ, ବଢ଼ି। ଏଟା ଶାଗରେ କଦଳୀ ବଢ଼ି ପଡ଼ିକି ଭଜା ହବ। ତ ବର୍ତ୍ତମାନ ଏଇଟା କଟା ଚାଲିଛି। ଏଇଟା ଯୋଉ ମିକ୍ସ ଭେଜ ପାଇଁ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯୋଉ ମିକ୍ସଚର ତରକାରୀ ହବ, ଏଇଟା ଅଲରେଡ଼ି କଢ଼ାରେ ବସି ଯାଇଛି। ତାପରେ ଅଲଗା ଅଲଗା ଆଇଟମ୍ ସବୁ ହବ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବର୍ତ୍ତମାନ ଦେଖନ୍ତୁ, ମିକ୍ସଚରଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇ ହେଇ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ଆଳୁ, ପୋଟଳ ଆଉ ଝୁଡ଼ଙ୍ଗ ଛୁଇଁର ଗୋଟେ ଚିପ୍ସ ହବ। ଦେଖନ୍ତୁ, ଏ ମସଲା ସବୁ ପଡ଼ୁଛି। ହଳଦୀ ଗୁଣ୍ଡ ପଡ଼ିଲା, ଦେନ୍ ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଏଠି ବେସନ ପଡ଼ିଲା। ଏଇଟା କର୍ଣ୍ଣଫ୍ଲାୱାର ପଡ଼ିଗଲା। ଏଇଟା ଚାଉଳ ଚୁନା କିଛି ଅଳ୍ପ ପଡ଼ିଲା। ତ ଏଇଟା ଭଲସେ ଗୋଳା ହେବ। ଗୋଳା ହେଲା ପରେ ଛଣା ହେବ। ତ ଏଇଟା ଦେଖନ୍ତୁ, ଧଳା ଖସା କିଛି ପଡ଼ିଲା।
ଦେଖନ୍ତୁ, ଆଜିର ରୋଷେଇ ପୁରା ସବୁ କମ୍ପ୍ଲିଟ୍। ଏଇଟା ହେଉଛି ଘାଣ୍ଟ ତରକାରୀ, ମିକ୍ସଚର ଯେଉଁଟା କୁହନ୍ତି। ଏଠି ଶାଗ ଭଜା ଅଛି, ଆମ୍ବ ଖଟା, ଆଉ ଏଠି ଡାଲି, ଏଠି କ୍ଷୀରି ଅଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆକୁ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଆସିଗଲା, ଅରୁଆ ଭାତ। ଅରୁଆ ନା ଉଷୁନା? ଉଷୁନା ଭାତ ଦେଖାଯାଉଛି, କିନ୍ତୁ ଅରୁଆ ଭାତ ଭଳିଆ। ଅଳ୍ପ ଅଳ୍ପ ଏଇଟା ମୋର ଥାଉ। ଦେ ଆମ୍ବ ଖଟା। ଆଜି ପୁରା ଭେଜ୍ ଭେଜ୍, ମୁଁ ବିନା ପିଆଜ ରସୁଣ।
ଉଷୁନା ଖାଇବି ନହେଲେ।
ଭଲ ହେଇଛି ନା? ତତେ ଭଲ ଲାଗୁଛି ଭାଇ? ଭଲ ହେଇଛି ନା?
ଆଉ କଣ ଦେମି?
ନା ନା।
ଠାକୁର କଣ ଡାଲି ଫାଲି ଦେଇଥିଲୁ?
ନା ନା।
ଆରମ୍ଭ ହେଇନି, ସରୁ ଟିକେ।
ଡାଲି।
ହେଲେ ଫୋନ ବି ଟିକେ ନାହିଁ, ଖାଇଦେଲେ 12ଟା ବେଳକୁ ଚାଲି।
ପଳେଇଲୁ।
ଆମ୍ବ ଖଟାଟା ବଢିଆ ହେଇଛି।
ହଁ?
ଆମ୍ବ ଖଟା।
ବାପା, ଦେଶୀ ଜିନିଷ ସବୁ ନା। ବାପି କଣ ଆସିବ?
ଗୀତା, ଶାଗ ଦେ।
ଶାଗ।
କଦଳୀ ଦବନି, ଖାଲି ଶାଗ।
କଦଳୀ ବାଛି କବାଟ ଦେବ ଆଉ କଣ?
କଦଳୀ ଦବନି।
ନା ନା।
ଭଜା ଫଜା ଟିକେ ଦେ, ଚିପ୍ସ ଟିକେ ଦେ, ଫାଙ୍କା ନାହିଁ।
ସେ ତାର ବାହାରିଥିଲା ଆସିବ ବୋଲି, ମୁଁ ଜନ୍ନାଥରୁ ଆସିବି।
କିଏ?
ବାବୁ।
ନା।
ଭାତ ନବ?
ଦେଖୁন ଭାତ।
ନା।
ହ୍ୟାଲୋ, ହଁ, ଫୋନ କରିଥିଲ କି? ହଁ, ମୁଁ କଥା ହଉଥିଲି।
ନାଇଁ କରି
ସାଦା ଖିଆ।
କାଲି ପା ଅଛି।
ସବୁବେଳେ ଆଇଁଷ ଯାଉଥିଲା।
ସବୁବେଳେ ଖାଲି ଚିକେନ ମଟନ, ଚିକେନ ମଟନ, ମାଛ।
କାଲି ପରଦିନ 2 ଦିନ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ସାଧା, ପିଓର ସାଧା, ବିନା ପିଆଜ ରସୁଣ ଭିଡ଼ିଓ ତିଆରି ହେଉଛି।
ସେ ତିନି ଜଣ ରହିବେ।
ଆମ ପଟେ ସାଧାରେ ପୂଜା ହୁଏ, ଆଉ କୁଆଡ଼େ ତ ଆଇଁଷ ମାଇଁଷ ବି
ତମେ ଯୋଉ ଫୋନ ପେ କରୁଛ
ଆଁ?
ସାଧା।
କାହାର?
ଆଇଁଷ କରନ୍ତି।
ଆଜି ସୂର୍ଯ୍ୟ କେତେ?
ସବୁଠି ଆଇଁଷ।
ହଁ।
ଆମ ଏଠି ହୁଏନି।
ନମ୍ବର ଦେବିନି।
ଆଜି ବା ସୂର୍ଯ୍ୟ ଗୋଟେ କେଉଁ କହୁଛି।
ତମେ ଯୋଉ ଫୋନ ପେ କରୁଛ, ମୁଁ ତମ
ଆଉ ସେ ଡାକିଦବ, ଦେଇଦେ, କାମ ସରିବ କହିବ, ଆଉ କଣ ବସିଛି।
ବୋଉ, ମତେ ଟିକେ ଖାଲି ଡାଲି ଦେଇଦେନି।
ମୁଁ ଏଠି ଗୋଟେ ପିଲା ଅଛି, ମୁଁ ତା ମତେ ସାଙ୍ଗେ ସାଙ୍ଗେ ତାର ମତେ
ଡାଲି ଦେଇଜାନି। ବସି ଦେଇ ଦେଇଦେଲା କାମ।
ମୋର ବର୍ଷିକିଆ 11 ପିଣ୍ଡ ପଡ଼େ।
ବର୍ଷିକିଆ।
ବର୍ଷିକିଆରେ।
ବର୍ଷିକିଆରେ ହୁଏ, ଆମର ହୁଏ।
ଆମ ଏଠି ସବୁ ଆଗେ ଆଇଁଷ।
କୋଉଠି କଣ ଅଛି ଦୁନିଆ ପ୍ରକାର ସବୁ ସିଷ୍ଟମ।
ଆମର ଠାକୁର ଘରେ ହେଇଥିଲା ବୁଲୁ 11 ବି ଆଇଁଷ ହେଇନଥିଲା, ବୁଲୁ ବର୍ଷିକାରେ ବି ଆଇଁଷ ହେଇନଥିଲା।
ବର୍ଷିକିଆରେ ତ ଆମର ହୁଏ।
ହଉ ତୁ ଯାଉନୁ, ମୁଁ ଅଛି, ଯା ତୁ ଯା।
ଯଦି କୀର୍ତ୍ତନ ଫୀର୍ତ୍ତନ ହଉଥିବ ଅଲଗା କଥା, ଯଦି କୀର୍ତ୍ତନ ଫୀର୍ତ୍ତନ ନହେଲା ନାହିଁ। ବର୍ଷିକିଆରେ କୀର୍ତ୍ତନ ତା ପରଦିନ ହୁଏ, ସେଦିନ ହୁଏ।
ଅଧିକ ସାରା।
ହଁ ଲେଖୁନ, ଠିକ ଅଛି ତ ସବୁ?
ହୁଁ।
ଶିବମ।
ଭଲ ତ ସବୁ।
ସବୁବେଳେ ଆଇଁଷ ଖାଇଲେ ହବ ନା?
ଖାଇନି, ହାତ କାଟା ଖାଇନି, ଖାଏନା, ଘାଣ୍ଟ ଫାଣ୍ଟ ହେଇଯାଇଛି। ମନ୍ତ୍ରୀ କିନ୍ତୁ ଖାଇଗଲା, ମନ୍ତ୍ରୀ ଆଗରୁ ଖାଉନଥିଲା।
ତ ମୋଟେ ନେଇ ସୁଟିଂ ଫୁଟିଂ କର ବାହାଘରିଆ ଫାହାଘରିଆ କ୍ୟାମେରା ଫ୍ୟାମେରା ଆଣିକି ରଖ।
ହେଇଗଲା ବା। ହଁ,
ଗୋଟେ କ୍ୟାମେରା ଆଣିଲେ ପୁରା ହେଲା ଆଉ।
ମୁଁ ଖରାପ ଭାବିବନି, ସେ ତାର ଆସିବନି। କହିଲା ଖରାପ କଣ, ସିଏ ସିନା ଭାବେ।
କ୍ଷୀରି କେମିତି ହେଇଛି? ଟିକେ ଲୁଣ ପଡ଼ିଲା, ଟିକେ ଅଲଣା ଲାଗୁଛି। ହାଲକା ଲୁଣ ପଡ଼େ ନା, ଟିକେ ଅଲଣା ଲାଗୁଛି। ଅଲଣା ଲାଗୁଛି।
ଲାଷ୍ଟ ସିଜି।
କ୍ଷୀରି ଖାଇଲା ଯେତେ ଚେଷ୍ଟା କରିବ ଏଇ ଯୋଉ ସାଉଣ୍ଡଟା ବନ୍ଦ କରିବାକୁ, ସେ ହବନି।
ସେ ଜମା ବନ୍ଦ ହବନି।
ନା।
କ୍ଷୀରିର ତ ଏଇଟା ହେଲା କ୍ୱାଲିଟି।
ବାବା।
ପଟର ପଟର ସାଉଣ୍ଡ।
ଯେତେବେଳେ ଭୋଜି ଚାଲିଥିବ ମାନେ 100-200 ଲୋକ ବସି, ସେତେବେଳେ ଦେଖିବ ସାଉଣ୍ଡ।
ସର୍ ଛାଡ଼ ସର୍ ଛାଡ଼ ସର୍ ଛାଡ଼।
ତଳେ ଖାଲି ଚାଲିଥିବ ସାର୍ ସାର୍। ସରିଗଲା।
ପଡିଛି, ଲୁଣ ପଡିଛି।
ଟିକେ କମିଯାଇଛି, ଆଉ ଟିକେ ପଡ଼ିଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଆମ ଘରେ ଶ୍ରାଦ୍ଧରେ କେମିତି ଭୋଜି ହୁଏ ଦେଖିଲେ ଆପଣମାନଙ୍କୁ। ତ ଆଇଟମ୍ କ'ଣ କ'ଣ ସବୁ ହେଇଥିଲା ଦେଖିଲି: ଭାତ, ଡାଲି, ଆଉ ଗୋଟେ ଘାଣ୍ଟ ତରକାରୀ, ଗୋଟେ ଚିପ୍ସ, ଶାଗ ଭଜା, ଖଟା, କ୍ଷୀରି। ତ ବେଶୀ ଭୋଜି ତ ନଥିଲା, ମାନେ ଜଷ୍ଟ ଖାଲି ଅଳ୍ପ ଆମ ଘର ପାଖରେ 8-10 ଜଣ ଏମିତି ଆମେ ଖାଇଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଥୋଇ ଦେଇଥା।